Guys, welcome back to my another vlogs. I hope ଆପଣମାନେ ସବୁ ଭଲ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ସେମିତି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସେମିତି ଭଲରେ ଥାଆନ୍ତୁ। ତ ମୋତେ ବି ସେମିତି ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତ ମୁଁ ବି ସେମିତି ବହୁତ ସାରା ଭଲ ପାଇବା ଦେବି ଆପଣମାନଙ୍କୁ। ତ ଆଜି ମୁଁ ଉଠି ଯାଇଛି। ଆଜି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନଥିଲା, ତ ମୋର ଗୋଟେ ଭାଇ କହିଲେ, ତ ଆଜି ଚାଲିଯିବା ଆଉ ଗୋଟେ ଜାଗାରୁ ଆସିବା। ଗୋଟେ ମନ୍ଦିର ଅଛି ଆମର ବିଲଗ୍ରାମେଶ୍ୱର, ସରି, ବିଲଗ୍ରାମେଶ୍ୱର ମନ୍ଦିର। ତ ଆମେ ଏବେ ଯେଉଁ ଯାଉଛୁ ବିଲଗ୍ରାମେଶ୍ୱର ମନ୍ଦିର ବୁଲିବା ପାଇଁ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ଜରୁର କରିବେ। ତ ମୋ ଭାଇ ଏଇଠି ମୋ ସାଥିରେ ଆସିଛନ୍ତି। ଇଏ ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଅଛି। ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି କ'ଣ ଭାଇ, ଟିକେ କହିଦିଅନ୍ତୁ ଆପଣ।
ସୌମ୍ୟ ଦାସ ବ୍ଲଗ୍ସ।
ସୌମ୍ୟ ଦାସ ବ୍ଲଗ୍ସ। ପୁରା
ଆଗରୁ ଥରେ କହିଥିଲି, ଆଗରୁ ଥରେ କହିଥିଲି, ମିଷ୍ଟର ସୌମ୍ୟ ବ୍ଲଗ୍ସ ଥିଲା ଯେତେବେଳେ ପୁରୁଣା ଚ୍ୟାନେଲଟା, ସେଟା ତ ଡିଲିଟ୍ ହେଇଯାଇଛି। ଏଇଟା ନୂଆ ଚ୍ୟାନେଲ୍ ଗୋଟେ, ସୌମ୍ୟ ଦାସ ବ୍ଲଗ୍ସ।
ତ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଦେଖନ୍ତୁ ଭାଇ ଆମର, ଭାଇଙ୍କର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହିଁ ହବ। ଭାଇ ଏଇଠୁ ଷ୍ଟାର୍ଟ କରିବ ନା, ପୁରା ରେଡ଼ି ହବ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ତ ଭାଇଙ୍କ ଭିଡ଼ିଓ ଏଇଠୁ ଷ୍ଟାର୍ଟ ହବ। ତ ମନ୍ଦିର ଆଉ ଅଳ୍ପ ବାଟ ରହିଲାଣି, ଏଇଠି ପାଖରେ ଦେଖାଯାଉଛି। ତ ଯିବା, ତ ଚାଲନ୍ତୁ ଦେଖିବା ଭିଡ଼ିଓଟା କେମିତି ପୁରା ବୋବାଲ ହେଉଛି। ବୋବାଲ is the one in the ଲେକଲାସ୍ this କୁରୁବାବା। ଚାଲ, ଆଉ ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଶିବ ମନ୍ଦିରରେ। ତ ଯେଉଁ କହୁଥିଲୁ ବିଲଗ୍ରାମେଶ୍ୱର ମନ୍ଦିର, ତ ଦେଖେଇବି ଆପଣମାନଙ୍କୁ ସେ ବିଲଗ୍ରାମେଶ୍ୱର ମନ୍ଦିର। ତ ଦେଖିପାରୁଛନ୍ତି, ଇଏ ହେଉଛି ବିଲଗ୍ରାମେଶ୍ୱର ମନ୍ଦିର। ବହୁତ ହାଇଟ୍ ହେଇଛି ମନ୍ଦିର, ଏବେ ନ୍ୟୁ ବନା ହେଇଛି। ତ ଏବେ ଯିବା ତା ଭିତରକୁ, ଠାକୁରଙ୍କ ଭିତରକୁ ଯିବା। ତ ଦେଖିବା ସବୁ କ'ଣ କ'ଣ ସବୁ ଠାକୁରଙ୍କ ସବୁ କେମିତି କ'ଣ ସବୁ ଅଛି। ତ ଆଉ ସବୁ ବୁଲିକିରି ମଧ୍ୟ ଦେଖେଇବି ଆପଣମାନଙ୍କୁ। ତ ଫାଷ୍ଟ ଦେଖନ୍ତୁ ଏଇ। ତ ଠାକୁର ଏଇଠି ଅଛନ୍ତି ଆଉ ଠାକୁରଙ୍କ ଘଣ୍ଟି ଅଛି ଏଠି। ତ ଏଇଟା ହେଉଛି ଆମର ବିଲଗ୍ରାମେଶ୍ୱର ମନ୍ଦିର, ଆମ ଗ୍ରାମର ପାଖରେ। ତ ବୁଲିବା ପାଇଁ ଆସିଥିଲୁ ଏଠି। ତ ଆଉ ବି ଅଛି ସବୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମନ୍ଦିର ଦର୍ଶନ ସରିଗଲା। ନନା ନାହାନ୍ତି, ନନା ବି ରୁହନ୍ତି। ତ କୋଭିଡ଼ ପାଇଁ ସବୁ ବନ୍ଦ ଅଛି। ଥଣ୍ଡା ହେଇଛି ମୋତେ ଜୋରେ ନା, ସେଥିଲାଗି ମୁଁ ମାସ୍କ ପୁରେଇକିନା ମାସ୍କ ୟୁଜ୍ କରୁଛି ଅଧିକା ପ୍ରାୟ ସମୟ। ତ କୋଭିଡ଼ ପାଇଁ ଲୋକମାନେ ଆସୁନାହାନ୍ତି କିଛି, ସବୁ ବନ୍ଦ ବାନ୍ଦ ଅଛି। ତ ଆମ ଗାଁ ପାଖ ପିଲା ବୋଲି ସେଥିଲାଗି ଆମେ ଆସିଛୁ। ତ ଆଉ ବାହାର ଲୋକ ତ ଆସନ୍ତି ବହୁତ। ଶିବରାତ୍ରିରେ ତ ବହୁତ ଲୋକ ହୁଅନ୍ତି, ବହୁତ ସାରା ବହୁତ ସାରା ଲୋକ ହୁଅନ୍ତି। ତ ଯାତ୍ରୀମାନେ ସବୁ ଆସନ୍ତି ବି। ତ ଏଇଟା ହେଉଛି ଠାକୁରଙ୍କର ରୋଷେଇ, ଯେଉଁଟା କି ଭୋଗ ପ୍ରସାଦ ଫ୍ରସାଦ ବନା ହୁଏ ଠାକୁରଙ୍କର, ସେ ପ୍ରସାଦ ବନା ହୁଏ ଠାକୁରଙ୍କ ପାଇଁ। ତ ଭୋଗ ଦୋକାନ ହେଉଛି ଠାକୁରଙ୍କର, ଦେଖିପାରୁଛନ୍ତି ଭୋଗ ଦୋକାନ। ଏଇଟା ହେଉଛି ଭୋଗ ଦୋକାନ ହେଇଛି ଏବେ। ଠାକୁରଙ୍କର ମଣ୍ଡପ ଗୋଟେ ସେଠି ଅଛି ବସିବା ପାଇଁ। ଏଠି ମଣ୍ଡପ ଗୋଟେ ଅଛି ଠାକୁରଙ୍କର। ପାଣି ଏଠି କୂଅ ବି ଅଛି, ଠାକୁରଙ୍କ ପାଇଁ ପାଣି ଆସେ ଠାକୁରଙ୍କ ପାଇଁ। ଠାକୁର ଏଇ ପାଣିରେ ଗାଧାନ୍ତି, କୂଅ ପାଣିରେ। ସେଠି ଗୋଟେ କୂଅ ଅଛି। ଆଉ ବି ସବୁ ଆପଣମାନେ ଠାକୁରଙ୍କର ମହିମା ତ ଅପାରରୁ ଅପାର, ଆମେ ତ ଜାଣୁଛୁ। ଆମେ ଜଷ୍ଟ ଆମର କେତେ ଏମିତି 22, 21 ଏମିତି ସବୁ ଏଜ୍ ହେଇଛି। ଆମ ବାପା ଅଜା ଅମଳରୁ ତ ସେମାନେ ଜାଣି ଆସିଛନ୍ତି ଠାକୁରଙ୍କ କେମିତି କ'ଣ କ'ଣ ମହିମା। ନଈ ପଟକୁ ବି ଆପଣମାନଙ୍କୁ ନେଇକିନା ଯିବୁ, ତ ବୁଲେଇକି ଦେଖେଇବୁ। ତାପରେ ନଈ ଉପରେ ଟିକେ ଠିଆ ହେଇକି ଆଉ ରିଲ୍ସ ଫିଲ୍ସ କିଛି ବନେଇବୁ। ତ ଭାଇ ଆମର ଭିଡ଼ିଓ କରୁଛନ୍ତି ଏଇଠି। ଭାଇ ଆମର ଅଛନ୍ତି ଭିତରେ, ଭିଡ଼ିଓ ଚଲେଇଛନ୍ତି। ଆଉ ଡେରି ନକରି ଯିବା। ସେ ଗୋଟେ ନଈ ଅଛି ଏଠି ପାଖରେ, ସେ ନଈ ପୋଲ ଅଛି, ସେ ପୋଲ ଉପରକୁ ଯାଇକିନା ପୋଲ ଉପରେ ଭିଡ଼ିଓ ଦେଖିବି। ମନ୍ଦିର ଦର୍ଶନ ସରିଲା, ତ ଆମେ ଟିକେ ବସା ଉଠା କରିବୁ। ଯଦି ନଈ ଦେଉଛି, ଦେଖିପାରୁଛନ୍ତି ମୋ ହେୟାର। ଯେଉଁ ମୋ ଭାଇ ଆସିଥିଲେ, ୟୁଟ୍ୟୁବର ସୌମ୍ୟ ଦାସ ବ୍ଲଗ୍ସ, ତ ଭାଇଙ୍କଠୁ ମତାମତ ନେବା, ଦେଖିବା ମନ୍ଦିର ପରିଦର୍ଶନ କଲେ କ'ଣ ହେଲା, କ'ଣ ନାହିଁ, କେମିତି ଲାଗିଲା। ତ ଭାଇଙ୍କଠୁ ପଚାରିବା। ଭାଇ, ସ୍ମାଇଲ୍। ତାପରେ ପରିଦର୍ଶନ ମନ୍ଦିରର କେମିତି କ'ଣ ଲାଗିଲା?
ମନ୍ଦିର ଆସି ବଢ଼ିଆ ଲାଗିଲା। ଘରେ ଥିଲୁ, ଏତେ ଭଲ ଲାଗୁନଥିଲା, ତ ଆମେ ଭାବିଲୁ କି ମନ୍ଦିରଟା ଆସି ବୁଲାବୁଲି କରିବୁ। କେତେ ଦିନ ହେଲେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ଇଏ ଆସିଛି ଆଗରୁ ବହୁତ ଥର ମନ୍ଦିରକୁ। ତ ମୁଁ ଭାବିଲି ଚାଲ ବ୍ଲଗ୍ଟା ଗୋଟେ ହେଇଯିବ ଦୁଇ ଜଣଙ୍କର, ଚାଲ ବୁଲି ଦେଇ ପଳେଇ ଆସିବା। ଆଉ ଯେଉଁ ଗଉ ଭାଇ, ଆପଣ ଦେଖିଥିବେ ବହୁତ ବ୍ଲଗ୍ରେ ଗଉ, ତ ସେ ଯେ କ୍ଲାସ୍ ପଳେଇଥିଲା, ତାର କ୍ଲାସ୍ ଅଛି, ସେ କମର୍ସ ପଢ଼ୁଛି, ତ ସେଥିପାଇଁ ସେ ଆଜି ଆସିପାରୁନି। ନହେଲେ ସେ ଆସିଥାନ୍ତା, ଆହୁରି ଭଲ ହେଇଥାନ୍ତା, ମଜା ଆସିଥାନ୍ତା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମିଷ୍ଟର ରାଜ ବ୍ଲଗ୍ସ ଓଡ଼ିଆ। ଆଉ ଓଡ଼ିଆ ତ ନାହିଁ, ତା ନାହିଁ, କିନ୍ତୁ ଓଡ଼ିଆ ଲଗେଇଲେ ତା ଚ୍ୟାନେଲଟା ଆସୁଛି।
ଫାଷ୍ଟ ଆସିଯିବ।
ଆସିଯିବ, ତ ସେଥିପାଇଁ
MR ରାଜ ବ୍ଲଗ୍ସ ଓଡ଼ିଆ।
ମାରିଦେଲେ ପଳେଇ ଆସିବା ଚ୍ୟାନେଲଟା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଯେତେ। ଆଉ ତ ବେଲ୍ ଆଇକନ୍ ଯେଉଁ ଅଛି, ତାକୁ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାକି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ।
ତ ଭାଇ ବି ଗୋଟେ ୟୁଟ୍ୟୁବର, ବୁଝିଲେ କି? ଭାଇ ବି ଗୋଟେ ୟୁଟ୍ୟୁବର, ସୌମ୍ୟ ଦାସ ବ୍ଲଗ୍ସ ତାଙ୍କ ଚ୍ୟାନେଲ୍। ତ ଭାଇକି ବି ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଦେଖିକି ପୁରା ବୋବାଲ ଭାଇ, କିନ୍ତୁ ବୋବାଲ ବୋବାଲ ଭିଡ଼ିଓ ବନାଉଛନ୍ତି, ବୁଝିଲେ କି? ପୁରା ଟୋକାରେ ଅଡ ଟୋକା ପୁରା। ତ ମୁଁ ଏବେ ତିନିଟା ଆଙ୍ଗୁଠି ଦେଖେଇ ନେଇଛି, ଭାଇ ପୁରା ଖୁସି ହେଇଯାଇଛନ୍ତି। ଭାଇ ବି ତିନିଟା ଆଙ୍ଗୁଠି ଦେଖେଇ ଦେଲେ। ତ ଏବେ ଯିବା ବ୍ରିଜ୍ କତିକି, ତ ବ୍ରିଜ୍ ଟିକେ ବୁଲାବୁଲି କରିବା, ସର୍ଟ ଭିଡ଼ିଓ କିଛି ବନେଇବା। ତ ଚାଲ, ଟାଟା, ବାଏ ବାଏ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଏ ଦେଖିପାରୁଛନ୍ତି ବ୍ରିଜ୍, ଏଇଟା କୁହନ୍ତି କି ଢିଅସମପୁର ବ୍ରିଜ୍ ବା ପୋଲ। ତ ଏଇଟା ହେଉଛି ନଦୀ, ଏଇଠି ପାଣି ଅଛି, ଟିକେ ନା ଦଳ ଲାଗିଛି, ଆଉ ପାଣି ଟିକେ ଏଇପଟେ ବାଟ ହେଇ ପଳେଇଛି। ତ ଭାଇ ଏଠି ଆଉ ବ୍ଲଗ ଚଲାଉଛନ୍ତି, ତାଙ୍କର ବ୍ଲଗ ବନ୍ଦ ନାହିଁ। ଏଇଟା ହେଉଛି ସମୁଦ୍ର କହିବାକୁ ଗଲେ ଚଳେ। ଏଇଠି ଜଣେ ମର୍ଡର ହେଇକି ପଡ଼ିଥିଲେ, ମାରିକିରି ପୋତି ଦେଇଥିଲେ ଏ ନଈରେ। ତ ଗାଏଜ୍, ତ ଫାଇନାଲି ଆମର ମନ୍ଦିର ଦର୍ଶନ ସରିଗଲା। ତ ମୋ ଭାଇ ଏଠି ମୋ ପାଖରେ ଠିଆ ହେଇଛନ୍ତି। ଆଉ ମନ୍ଦିରଟି କେମିତି ଲାଗିଲା ଆପଣମାନଙ୍କୁ? ଭାଇ, ଟିକେ ଆସନ୍ତୁ। ମନ୍ଦିର ତ ବୁଲା ସରିଗଲା ଆମର।
ବୁଲା ସରିଲା, ବ୍ରିଜ୍ ବୁଲା ସରିଲା ଆମର।
ବ୍ରିଜ୍ ବୁଲା ସରିଲା, ତ ସର୍ଟ ଭିଡ଼ିଓ କିଛି ବନେଇବା।
ଏବେ କିଛି ସର୍ଟ ଭିଡ଼ିଓ କରିବା ୟୁଟ୍ୟୁବ୍ ପାଇଁ।
ୟୁଟ୍ୟୁବ୍ ପାଇଁ ସର୍ଟ ଭିଡ଼ିଓ କିଛି ବନେଇବା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଭଲ ନ ଲାଗିଥିଲେ ବି କରିବେ। ନୂଆ ୟୁଜର୍ ତ କରିବାକୁ ପଡ଼ିବ, ଆଉ କ'ଣ ନ କଲେ କେମିତି ଆମେ
ଯାହାକୁ ଯଦି ଭଲ ନ ଲାଗିଥାଏ, ତା ବି ଡିସଲାଇକ୍ କରିକିନା ଯିବେ, କେହି ଖାଲି ସେମିତି ବି ଫେରିବେନି।
ସେଇଟା ବି ଗୋଟେ।
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିଥାଏ ବା ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ଜରୁର କରିବେ। ତ ବହୁତ ସାରା ସେୟାର କରିବେ। ତ ରହୁଛି, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।